ବନ୍ଧୁଗଣ, ଆଜି ଆମେ ଏପରି ଚାରିଗୋଟି ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳ ପାଇଁ ବନି ରହିଥାଏ। ଏମାନେ ପୁରା ଜୀବନ ଧନବାନ ହୋଇ ରହିଥାନ୍ତି। ବନ୍ଧୁଗଣ, ମଣିଷ ଯେତେବେଳେ ଏହି ସଂସାରରେ ଜନ୍ମ ନେଇଥାଏ, ସେହି ଦିନଠାରୁ ତାର ଭାଗ୍ୟ ଲେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଏକ ଏପରି ଶାସ୍ତ୍ର ଅଟେ, ଯାହା ମାଧ୍ୟମରେ ଭବିଷ୍ୟତରେ ବହୁତ ଗୁଡ଼ିଏ ତାଲା ଖୋଲି ଯାଇଥାଏ। ମନୁଷ୍ୟର ଜନ୍ମ ସହିତ ହିଁ ତାହା ସହିତ ଏକ ରାଶି ଯୋଡ଼ି ହୋଇଯାଏ। ଏହି ରାଶି ମନୁଷ୍ୟର ବ୍ୟକ୍ତିତ୍ୱ, ଜୀବନଶୈଳୀ ଏବଂ ଆହୁରି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା ଜାଣିବାରେ ସାହାଯ୍ୟ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ରହିଥାଏ, ଯାହାର ଅନ୍ତର୍ଭୁକ୍ତ ସବୁ ମନୁଷ୍ୟ ଆସିଥାନ୍ତି। ଆଜି ଆମେ 12ଟି ରାଶିମାନଙ୍କ ମଧ୍ୟରୁ ଏପରି କିଛି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, ଯାହା ଉପରେ ପୁରା ଜୀବନ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ବନ୍ଧୁଗଣ, ଏହା କହିବା ଭୁଲ ହେବନି କି ଏହି ରାଶିର ଲୋକମାନେ କମ୍ ପରିଶ୍ରମରେ ଅଧିକ ଧନବାନ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ବୃଷ ରାଶିର ସ୍ୱାମୀ ଶୁକ୍ର ଅଟନ୍ତି, ଯାହାର କାରଣରୁ ଏହି ରାଶିର ଲୋକମାନଙ୍କ ଉପରେ ଶୁକ୍ର ଗ୍ରହର ସମ୍ପୂର୍ଣ୍ଣ ପ୍ରଭାବ ରହିଥାଏ। ଶୁକ୍ର ଗ୍ରହକୁ ଧନ, ବୈଭବ, ରୋମାଞ୍ଚକ ଏବଂ ବିଳାସିତର କାରକ ମାନାଯାଇଥାଏ। ଏହି କ୍ଷେତ୍ରରେ ଯାହାର ରାଶି ବୃଷ ହୋଇଥାଏ, ସେମାନେ ପୁରା ଜୀବନ ସୁଖ ଏବଂ ବୈଭବ ଜୀବନ ବିତାଇଥାନ୍ତି। ବୃଷ ରାଶିର ଲୋକଙ୍କୁ ଭାଗ୍ୟ ଅନେକ ଗୁଡ଼ିଏ ସୁଯୋଗ ଦେଇଥାଏ ଧନୀ ବନିବା ପାଇଁ। ଏମାନେ କେବେ ବି ଧନର କମିକୁ ନେଇ ଚିନ୍ତିତ ରୁହନ୍ତି ନାହିଁ। ଏମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିଥାଏ। ନମ୍ବର 2, କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିର ଲୋକମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଏମାନେ ଜୀବନରେ ରାଜକୀୟ ଜୀବନଯାପନ କରିଥାନ୍ତି। ଏମାନଙ୍କର ଆଖି ସବୁବେଳେ ବିଳାସିତ ଜିନିଷ ଉପରେ ଥାଏ, କିନ୍ତୁ ଏମାନେ ଟିକେ କଞ୍ଜୁସ ହୋଇଥାନ୍ତି। ଏମାନଙ୍କର ପାଖରେ କେବେ ବି ଧନର ଅଭାବ ହୋଇନଥାଏ, କିନ୍ତୁ ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କର ଭାଗ୍ୟ ସବୁବେଳେ ଏମାନଙ୍କର ସାଥ ଦେଇଥାଏ। ଏହି କାରଣରୁ ଏମାନଙ୍କର ପାଖରେ ସବୁ ଗୁଣ ଥାଏ। ନମ୍ବର 3, ସିଂହ ରାଶି। ବନ୍ଧୁଗଣ, ଏହି ରାଶିର ଲୋକମାନେ ନିଜ ବ୍ୟକ୍ତିତ୍ୱ ଏବଂ କ୍ଷମତା ପାଇଁ ପ୍ରସ୍ତୁତ ରହିଥାନ୍ତି। ଏମାନଙ୍କର ପାଖରେ ଲିଡରସିପ୍ କରିବାର କ୍ଷମତା ରହିଥାଏ। ଏମାନେ ଏକଲା ହିଁ ସବୁ ପ୍ରୋବ୍ଲେମର ସାମ୍ନା କରିଦେଇଥାନ୍ତି। ଏମାନେ କେବେ ବି ଧନର ପଛରେ ଗୋଡ଼ାନ୍ତି ନାହିଁ, କିନ୍ତୁ ନିଜର ଲକ୍ଜରୀ ଲାଇଫ୍ ଜିଇବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଏହି ପରିଶ୍ରମ ଦିନେ ଏମାନଙ୍କୁ ସବୁକିଛି ଦେଇଥାଏ। ଏମାନଙ୍କର ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ନମ୍ବର 4, ବିଛା ରାଶି। ବନ୍ଧୁଗଣ, ଏହି ରାଶିର ଲୋକମାନେ ବହୁତ ଖାସ୍ ହୋଇଥାନ୍ତି। ଏମାନଙ୍କର ପାଖରେ ଭୌତିକ ଜିନିଷ ପାଇବା ପାଇଁ ଲାଳସା ଅଧିକ ରହିଥାଏ। ଯଦି ଏମାନଙ୍କୁ କୌଣସି ଜିନିଷ ଥରେ ପସନ୍ଦ ଆସିଥାଏ, ସେତେବେଳେ ତାକୁ ପାଇବା ପାଇଁ ସବୁକିଛି ଚେଷ୍ଟା କରିଥାନ୍ତି। ଏଥିପାଇଁ ଏମାନେ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। ତା ସହିତ ଅଧିକ ଧନୀ ହେବା ପାଇଁ ଏମାନେ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ସେଥିପାଇଁ ଏମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।